ମାନେ ରୀତା ଦିଦି ବାହା କରି, ମାନେ ବାହା ହେଇକି ଯାଇଥିଲା ପୁଅ ଘରକୁ, ପୁଅ ଘରକୁ ଯାଇଥିଲା। ଦେଖି ଫେରେ କେତେ ହେଲେ।
ବାହାଘର ସରିଲା, ତାପରେ ଆସିଲି କାଲି, ଗତକାଲି।
ବାହାଘର ଗତକାଲି। ପଛରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପୁରା ଜବରଦସ୍ତ ଭ୍ୟୁ। କାହିଁକିନା ମୁଁ ଏବେ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବର୍ଷା ଯିବାର କାରଣ ହେଲା ଆଜି ରୀତା ଦିଦିଙ୍କ ତାଙ୍କ ରିସେପସନ୍। ମାନେ ରୀତା ଦିଦି ତାଙ୍କ କଲଚରରେ ବାହାଘର ହୁଏ ହେଉଛୁ ପୁଅଙ୍କ ଘରେ, ରିସେପସନ୍ ହୁଏ ଝିଅ ଘରେ। ତାଙ୍କ ଗୋଟେ ଏମିତି ଡିଫରେଣ୍ଟ। ଆଉ ତ ବାକି ଚାଲନ୍ତୁ ତାଙ୍କ କଲଚର କେମିତି କ'ଣ ଦେଖିବା। ଫାଇନାଲି ମୁଁ ଆସିକି ରୀତା ଦିଦି ଘରେ ପହଞ୍ଚି। ତ ଚାଲନ୍ତୁ ଭିତରକୁ ଯିବା, ରୀତା ଦିଦି କିସ କରୁଛି ଦେଖିବା। ହେଲା ରୀତା ଦିଦି ତାଙ୍କ କଲଚର ଅନୁସାରେ ତାଙ୍କର ଯେଉଁମାନେ ଆସୁଛନ୍ତି ବନ୍ଧୁ ବାନ୍ଧବ, ରିଲେଟିଭ୍, ସାଙ୍ଗସାଥି ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ଏମିତି ଚର୍ଚ୍ଚା କରୁଛନ୍ତି, ଯେଉଁଟାକି ଅତିଥି ଚର୍ଚ୍ଚା ତାଙ୍କର କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ମାନେ ଆମର ଯେମିତି କୁହନ୍ତି ଯୌତୁକ ହଉ ବା କ'ଣ, କିଏ କ'ଣ ଦେଲା କ'ଣ ନାହିଁ, ତାଙ୍କର ସେମିତି ସେଇଠି ପଣ କ'ଣ ଗୋଟେ ଅଛି, ପଣ ତାଙ୍କର ଦିଅନ୍ତି। ବାକି ଚାଲ। ସେଇଠି କିସ ହଉଛୁ?
ସେଇଟା ପାଇଁ ତ ମୁଁ ଡାକୁଛି।
ସେଇଠି କିସ ହଉଛୁ କହୁନ?
ସେଇଟା ଯେତିକି ସେ ବର ଘର ଆଣିଛି, ସେଇଟା ବାଘ ବାଟଣା ହଉଛି।
ଲୁଗା ତିନିଟା, ଆଉ କିସ? ବାଛୁରୀ ଗୋଟେ, ଛେଳି। ମାନେ ଝିଅକୁ ନେଲେ ଏଇଗୁଡ଼ା ଦେଲେ?
ହଁ, ଏଇଟା ଆମେ ଦେଲେ।
ମାନେ ଝିଅକୁ ନେଇ ରୀତା ଦିଦିକି ନେଇଗଲେ, ଲୁଗା ତିନିଟା ଦେଲେ, ବାଛୁରୀ ଗୋଟେ ଦେଲେ।
ବାଛୁରୀ ଗୋଟେ, ଛେଳି ଗୋଟେ।
ବାଛୁରୀ ଗୋଟେ, ଛେଳି ଗୋଟେ ଦେଲେ। ଏଇଠି ଚାଲିଛି। ଏଇଟା ରୀତା ଦିଦି ଯାଇକି ଭାଇଙ୍କୁ ନେଇକି ଯାଇଛି। ତାଙ୍କର ଏପଟେ ଯାହା ଇଏ କୁଇଲ ବର ଭାଇ ଖାଉଛନ୍ତି। ରୀତା ଯାଇଥିଲା ଭାଇଙ୍କୁ ଚୋରି କରି, ମାନେ ବରଯାତ୍ରୀ ନେଇ ଯାଇଥିଲା, ବହୁ ଯାତ୍ରୀ ନେଇ ଯାଇଥିଲୁ?
ବହୁ ଯାତ୍ରୀ।
କିଛି ଯାତ୍ରୀ?
ବହୁ ଯାତ୍ରୀ।
ବହୁ ଯାତ୍ରୀ ନେଇ ଯାଇଥିଲା, ଭାଇଙ୍କୁ ନେଇ। ତାଙ୍କର ବଜା ବାଲା ଦରକାର ଥିଲା ତ ଆମ ଅଫିସରେ ଆସନ୍ତି, ସେ ଜାଣିଛନ୍ତି ତ, ବଜା ଜାଣିଛନ୍ତି ତ, ଆମ ଅଫିସରେ ଆସନ୍ତି ବଜେଇଛନ୍ତି। ଏ ସଞ୍ଜୟ ପୁଅ, ଇଏ ଆମ ଅଫିସ ଷ୍ଟାଫ୍।